କରିବା ଆମ୍ବୁଲ ଖଟା। ଦେଖନ୍ତୁ, ଆମ୍ବୁଲ ଖଟା ପାଇଁ ମୁଁ ଏବେ ମସଲା ପ୍ରସ୍ତୁତ କରିବି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଦେଇଦେଲି ସୋରିଷ, ସେଥିରେ କିଛି ଦେଇଦେଲି ହଳଦୀ, ତା ସହିତ କିଛି ଦେଇଦେଲି ଜିରା, ଆଉ କିଛି ଦେଇଦେଲି ଶୁଖିଲା ଲଙ୍କା। ତାକୁ ଆମେ ଏବେ ବାଟିଦେବା। ଦେଖନ୍ତୁ, ମୁଁ ଏବେ ସୋରିଷକୁ ବାଟି ଦେଇଛି। ଆମର କଡ଼େଇ ଗରମ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ତେଲ ଦେଇଦେଲି। ଦେଖନ୍ତୁ, କିଛି ପଞ୍ଜି ଫୁଟଣ ଆଉ କିଛି ଶୁଖିଲା ଲଙ୍କାକୁ ଦେଇଦେଲି। ବଟା ଯାଇଥିବା ସୋରିଷ ବାଟଣକୁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, କିଛି ହଳଦୀ, କିଛି ଲଙ୍କା, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡକୁ ମୁଁ ସେଥିରେ ଦେଇଦେବି। ସେଥିରେ କିଛି ପାଣି ଆଡ଼୍। ଦେଖନ୍ତୁ, କିଛି ଗୁଡ଼ ବି ସେଥିରେ ଦେଇଦେଲି। ଦେଖନ୍ତୁ, କିଛି ଆମ୍ବୁଲ ଦେଇଦେଲି।